ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଗାନ୍ଧିଜୀଙ୍କ ପୁଣ୍ୟତିଥିରେ ରାଜଘାଟ ପହଞ୍ଚିଲେ ମୋଦି। ସମାଧିରେ ଶ୍ରଦ୍ଧାଞ୍ଜଳି ଦେଇ କହିଲେ ଏଭଳି କଥା। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ। ଆଜି ବାପୁଙ୍କ ସମାଧିପୀଠ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥିସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ତିନି ସେନା ମୁଖ୍ୟ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ଗୃହମନ୍ତ୍ରୀ ଅମିତ ଶାହା ଗୁଜରାଟ ଅହମ୍ମଦାବାଦ ସାବରମତୀ କାନ୍ଥରେ ଲାଗିଥିବା ମହାତ୍ମା ଗାନ୍ଧୀଙ୍କ ଚିତ୍ରର ଉନ୍ମୋଚନ କରିଛନ୍ତି। ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିବା ବୀର ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 30 ତାରିଖ ପାଳିତ ହୋଇଥାଏ ବଳିଦାନ ଦିବସ ବା ଶହୀଦ ଦିବସ। 1948 ମସିହା ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ନମ୍ବର 2, ଜମ୍ମୁ ଓ କାଶ୍ମୀର ଏନକାଉଣ୍ଟରରେ ଜୈଶ ଏ ମହମ୍ମଦ କମାଣ୍ଡରଙ୍କ ସମେତ ପାଞ୍ଚ ଆତଙ୍କବାଦୀ ନିହତ। ପୁଲୱାମାର ନୈରା ଅଞ୍ଚଳ ଓ ବଡ଼ଗାମରେ ସଂଗଠିତ ଦୁଇଟି ଏନକାଉଣ୍ଟର ସମୟରେ ଜୈଶ ଏ ମହମ୍ମଦର କମାଣ୍ଡର ସାହିଦ ୱାନିଙ୍କ ସମେତ ସକ୍ରିୟ ଲସ୍କର ଏ ତୈବା ଏବଂ ଜୈଶ ଏ ମହମ୍ମଦର ସମୁଦାୟ ପାଞ୍ଚ ଜଣ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଥିବା କଥା କାଶ୍ମୀର ଆଇଜିପି ବିଜୟ କୁମାର ଘୋଷଣା କରିଛନ୍ତି। ଟ୍ୱିଟ୍ କରି କାଶ୍ମୀର ପୋଲିସ ଉପରୋକ୍ତ ଏନକାଉଣ୍ଟରକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସଫଳତା ଆଖ୍ୟା ଦେଇଛି। ଉକ୍ତ ଟ୍ୱିଟ୍ରେ ଉଲ୍ଲେଖ ଅଛି, ଗତ 12 ଘଣ୍ଟା ମଧ୍ୟରେ ଦୁଇଟି ଏନକାଉଣ୍ଟରରେ ପାକିସ୍ତାନ ଦ୍ୱାରା ପ୍ରୋତ୍ସାହିତ ନିଷିଦ୍ଧ ଆତଙ୍କବାଦୀ ସଂଗଠନ LET ଏବଂ ଜେଇଏମ୍ର ପାଞ୍ଚ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତମାନଙ୍କ ମଧ୍ୟରେ ଅଛନ୍ତି ଜେଇଏମ୍ର କମାଣ୍ଡର ଆତଙ୍କବାଦୀ ଜହିଦ ୱାନି ଏବଂ ଜଣେ ପାକିସ୍ତାନୀ ଆତଙ୍କବାଦୀ। ଏହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ସଫଳତା, କହିଛନ୍ତି ଆଇଜିପି କାଶ୍ମୀର। ନମ୍ବର 3, ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ନେତାଙ୍କ ସହ ଆଲୋଚନା କରିବେ ଓମ୍ ବିର୍ଲା ଓ ଭେଙ୍କୟା ନାଇଡୁ। ଫେବୃଆରୀ 1ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଏଥିପାଇଁ ଆଜି ବସିଛି ସର୍ବଦଳୀୟ ବୈଠକ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 3ଟାରେ ବୈଠକ ବସିଛି। ଏଥିରେ ସମସ୍ତ ରାଜନୈତିକ ଦଳର ଲୋକସଭାରେ ସଂସଦୀୟ ଦଳ ନେତା ଯୋଗ ଦେଇଥିଲେ। ଆଗାମୀ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସେହିପରି ଅପରାହ୍ନ 5ଟାରେ ବସିଛି ରାଜ୍ୟସଭାରେ ସଂସଦୀୟ ଦଳ ନେତାଙ୍କ ବୈଠକ। ଏଥିରେ ଭର୍ଚୁଆଲ ମୋଡରେ ଅଧ୍ୟକ୍ଷତା କରିବେ ଏମ୍ ଭେଙ୍କୟା ନାଇଡୁ। କରୋନା କଟକଣା ଭିତରେ ବସିଥିଲା ସଂସଦର ବଜେଟ୍ ଅଧିବେଶନ। ନମ୍ବର 4, ଆହୁରି 24 ଘଣ୍ଟା ଥରିବ ଓଡ଼ିଶା। କାଲିଠୁ ବଢ଼ିବ ରାତ୍ରି ତାପମାତ୍ରା, କମିବ ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଗତ 2 ଦିନ ହେଲା ପ୍ରବଳ ଶୀତ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଗତ ରାତିରେ ରାଜ୍ୟରେ 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କେନ୍ଦୁଝର, ସୋନପୁର ଓ ଭବାନୀପାଟଣାରେ 8 ଡିଗ୍ରୀ, ଝାରସୁଗୁଡ଼ାରେ 8.4 ଡିଗ୍ରୀ, କୋରାପୁଟ, ନୟାଗଡ଼, ବଲାଙ୍ଗୀର ଓ ଅନୁଗୁଳରେ 9 ଡିଗ୍ରୀ ଓ ବୌଦ୍ଧଠାରେ 10 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 11.2 ଓ କଟକରେ 12 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଶୀତ ଜାରି ରହିବ। ନମ୍ବର 5, କରୋନା ଯୁଦ୍ଧରେ ଦେଶରେ ଆଉ ଏକ କୀର୍ତ୍ତିମାନ। 75% ବୟସ୍କଙ୍କୁ ଦିଆଗଲାଣି ଟିକା। 2 ବର୍ଷ ହେବ ଦେଶ କରୋନା ବିରୋଧରେ ଲଢ଼େଇ ଜାରି ରଖିଛି। ଏହି କ୍ରମରେ କରୋନା ବିରୋଧୀ ଲଢ଼େଇରେ ଟିକା ସାଜିଛି ମୁଖ୍ୟ ଅସ୍ତ୍ର। ତେଣୁ ସରକାର ଦେଶରେ ଟିକାକରଣ ଅଭିଯାନକୁ ଗୁରୁତ୍ୱ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ କହିଛନ୍ତି, ଦେଶର 75% ବୟସ୍କ ଲୋକଙ୍କୁ କରୋନା ଟିକା ଦିଆସରିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଆଧାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିବା ସହ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି କି ଦେଶରେ 75% ବୟସ୍କ ଲୋକଙ୍କୁ ଟିକାର ଉଭୟ ଖୋରାକ ଦିଆଯାଇଛି। ନମ୍ବର 6, ଆଉ 4ରୁ 6 ସପ୍ତାହ ରହିପାରେ ଦେଶରେ ସଂକ୍ରମଣର ପ୍ରକୋପ। ବିଶେଷଜ୍ଞଙ୍କ ଆକଳନ, ଫେବୃଆରୀ ଶେଷ ସୁଦ୍ଧା ଫିକା ପଡ଼ିଯିବ ତୃତୀୟ ଲହର। ଦେଶରେ ଆଉ 4ରୁ 6 ସପ୍ତାହ ରହିପାରେ ସଂକ୍ରମଣର ପ୍ରକୋପ। ଫେବୃଆରୀ ଶେଷ ସୁଦ୍ଧା ତୃତୀୟ ଲହର ସମ୍ପୂର୍ଣ୍ଣ ଫିକା ପଡ଼ିବ ବୋଲି ଆକଳନ କରିଛନ୍ତି ବୈଜ୍ଞାନିକ। ଏବେ ଦେଶରେ ଦୈନିକ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। 5 ଦିନ ହେବ ଦୈନିକ ସଂକ୍ରମଣ 3 ଲକ୍ଷ ତଳେ ରହିଛି। ଗତକାଲି ଦୈନିକ ସଂକ୍ରମଣ 2.5 ଲକ୍ଷ ତଳେ ରହିଥିଲା। WHO କହିଛି, ଏପରି ସ୍ଥିତିକୁ ଦେଖି କରୋନା ମୁକାବିଲା ସତର୍କତା ପଦକ୍ଷେପରେ କୌଣସି ଅବହେଳା କରିବା ଠିକ୍ ନୁହେଁ। ଦେଶରେ କରୋନା ବିପଦ ଏବେ ବି ଜାରି ରହିଛି। ତେଣୁ ପରିସ୍ଥିତିକୁ ଦେଖି ସଠିକ୍ ପଦକ୍ଷେପ ନେବା ଜରୁରୀ। ଭାରତର ବିଭିନ୍ନ ଅଞ୍ଚଳରେ କରୋନା ସଂକ୍ରମଣରେ କିଛି ଦିନ ହେଲା ଲଗାତାର ହ୍ରାସ ଦେଖିବାକୁ ମିଳିଛି।
ତେବେ ଏଭଳି ସ୍ଥିତିକୁ ଦେଖି କରୋନା ମୁକାବିଲା ସତର୍କତା ପଦକ୍ଷେପ କୌଣସି ଅବହେଳା ପ୍ରଦର୍ଶନ କରାଯିବା ଉଚିତ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ନମ୍ବର 7, ବରଫ ଝଡ଼ରେ ଅସ୍ତବ୍ୟସ୍ତ ପୂର୍ବ ଆମେରିକାର 7 କୋଟି ଲୋକ, ବିଭିନ୍ନ ସ୍ଥାନରେ ଜରୁରୀକାଳୀନ ସ୍ଥିତି ଘୋଷଣା। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଜାରି ରହିଛି ପ୍ରବଳ ଥଣ୍ଡା। ଏହି କ୍ରମରେ ପୂର୍ବ ଆମେରିକାରେ ଏତେ ପରିମାଣର ବରଫ ଝଡ଼ ହେଉଛି କି ସେଠାରେ 7 କୋଟିରୁ ଅଧିକ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ପୂର୍ବ ଆମେରିକାରେ ଏକ ପ୍ରକାର ବିଜୁଳି ଯୋଗାଣ ବନ୍ଦ ରହିଥିବା ବେଳେ ପରିବହନ ବ୍ୟବସ୍ଥା ବି ଠପ୍ ହୋଇଯାଇଛି। ଏନେଇ ନ୍ୟାସନାଲ ୱେଦର ସର୍ଭିସ ସତର୍କତା ଜାରି କରିଛି। ଏହି ବରଫ ଝଡ଼ରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନ୍ୟୁୟର୍କ ଓ ବୋଷ୍ଟନ ଭଳି ସହର। ବରଫ ଝଡ଼ର ପ୍ରଭାବ ଦେଖି ନ୍ୟାସନାଲ ୱେଦର ସର୍ଭିସ ଶନିବାରକୁ ବମ୍ ସାଇକ୍ଲୋନ୍ ହେବାର ଆଶଙ୍କା କରିଛି। ନମ୍ବର 8, କୋଟିଆ ପାଇଁ ଏକାଠି ହେଲେ ତିନି ଦଳ, ଗୋଟିଏ ବ୍ୟାନରରେ ନବୀନ, ନିରଞ୍ଜନ ଓ ସମୀରଙ୍କ ଫଟୋ। କୋରାପୁଟରେ ରୋଚକ ହେଉଛି ପଞ୍ଚାୟତ ନିର୍ବାଚନ। ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। କୋଟିଆ ପାଇଁ ଏକାଠି ହେଲେ ତିନି ଦଳ। ଗୋଟିଏ ବ୍ୟାନରରେ ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଓ ସମୀର ମହାନ୍ତିଙ୍କ ଫଟୋ ଦେଖିବାକୁ ମିଳିଛି। ରାଜ୍ୟର ଅନ୍ୟ ସବୁଠି ତିନି ଦଳ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ କୋଟିଆରେ ଏକାଠି ଲଢୁଛନ୍ତି ତିନି ଦଳ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଜୋନ୍ 1ରେ ଗୋଟିଏ ବ୍ୟାନରରେ ତିନି ନେତାଙ୍କ ଫଟୋ ଲାଗିଛି। ପଟାଙ୍ଗୀ ଜୋନ୍ 1ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ମମତା ଜାନୁଙ୍କୁ ଜିତାଇବା ପାଇଁ ତିନି ଦଳ ଏକାଠି ହୋଇଛନ୍ତି। ଏପରିକି ତିନି ଦଳର ନେତା ଗୋଟିଏ ସ୍ଥାନରେ ବସି ସଭା କରିବା ସହ ଭୋଟ ମଧ୍ୟ ମାଗୁଥିବା ଦେଖିବାକୁ ମିଳିଛି। ନମ୍ବର 9, ଦିଲ୍ଲୀରେ ଖୋଲିଲା ଦେଶର ସବୁଠୁ ବଡ଼ ଚାର୍ଜିଂ ଷ୍ଟେସନ। ବଢ଼ିବ ବିଦ୍ୟୁତ ଚାଳିତ ଗାଡ଼ିର ବ୍ୟବହାର, ଆଗକୁ ବଡ଼ ଯୋଜନା ରଖିଛନ୍ତି ସରକାର। ଦେଶରେ ବଢୁଥିବା ପେଟ୍ରୋଲ ଡିଜେଲ ଦରକୁ ନେଇ ଏବେ ପ୍ରାୟ ସମସ୍ତେ ପେଟ୍ରୋଲ ଚାଳିତ ଗାଡ଼ି ଛାଡ଼ି ବିଦ୍ୟୁତ ଚାଳିତ ଗାଡ଼ି ପ୍ରତି ଲୋକେ ଆକୃଷ୍ଟ ହେଉଛନ୍ତି। କିନ୍ତୁ ଗୋଟିଏ ସମସ୍ୟା ରହିଛି, ପେଟ୍ରୋଲ ପମ୍ପ ଭଳି ଦେଶରେ ଇ ଗାଡ଼ିକୁ ଚାର୍ଜ କରିବା ପାଇଁ କୌଣସି ଚାର୍ଜିଂ ସେଣ୍ଟର ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପୂର୍ବରୁ ଯୋଜନା କରିଥିଲେ କି ପ୍ରଥମ ପର୍ଯ୍ୟାୟରେ ଦେଶରେ ବିଭିନ୍ନ ସହରରେ ଚାର୍ଜିଂ ସେଣ୍ଟର ଖୋଲିବା ପାଇଁ। ଆଉ ଏବେ ଏହି ଯୋଜନା ଅନୁସାରେ ଦିଲ୍ଲୀ ଏନସିଆରରେ ପ୍ରଥମ କରି ଏକ ଚାର୍ଜିଂ ସେଣ୍ଟର ତିଆରି ହୋଇଛି। ତେବେ ଆସନ୍ତୁ ଜାଣିବା ଏହି ଚାର୍ଜିଂ ସେଣ୍ଟରରେ କେତେ ଗାଡ଼ି ଚାର୍ଜ ହୋଇପାରିବ। ଏହି ଚାର୍ଜିଂ ଷ୍ଟେସନ ଗୁରୁଗ୍ରାମରେ ସେକ୍ଟର 52 ଦିଲ୍ଲୀ ଜୟପୁର ହାଇୱେରେ ଅବସ୍ଥିତ। ଏଠାରେ ଗୋଟିଏ ଥରକେ ପ୍ରାୟ 100ରୁ ଅଧିକ ଇଲେକ୍ଟ୍ରୋନିକ୍ କାର ଚାର୍ଜ କରାଯାଇପାରିବ। ନମ୍ବର 10, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଗ୍ରାମୀଣ ଆବାସ ଯୋଜନାରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ ପାଇଁ ନିର୍ଦ୍ଦେଶ। ଓଡିଶା ପଞ୍ଚାୟତିରାଜ ବିଭାଗ ଅନ୍ତର୍ଗତ ଗ୍ରାମୀଣ ଆବାସ ଯୋଜନାରେ କାର୍ଯ୍ୟରତ 736 ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟୋଜିତ କରିବା ସହ ଭତ୍ତା 3% ବୃଦ୍ଧି କରିବା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 3 ମାସ ସମୟ ଦିଆଯାଇଛି। ଏହି ଆଉଟସୋର୍ସିଂ କର୍ମଚାରୀମାନେ ଏବେ ବ୍ଲକ ପ୍ରକଳ୍ପ ଯୋଜନା, ବ୍ଲକ ପ୍ରକଳ୍ପ ସହଯୋଗୀ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟନିର୍ବାହୀ, କଲ୍ ସେଣ୍ଟର କାର୍ଯ୍ୟନିର୍ବାହୀ ଭାବେ କାର୍ଯ୍ୟରତ ଅଛନ୍ତି। ବଲାଙ୍ଗୀର ଜିଲ୍ଲାର ଦିଲ୍ଲୀପ ସାହୁ, ରାଜେଶ ଝାଙ୍କର, ରଞ୍ଜନ ସାହୁ, ଗୋବର୍ଦ୍ଧନ ବାଗ ଓ ଅବିନାଶ ଭୋଇଙ୍କ ସମେତ 28 ଜଣ ଉଚ୍ଚ ନ୍ୟାୟାଳୟରେ ଏହି ପିଟିସନ ଦାଖଲ କରିଥିଲେ।